ତ ଲଗାତାର ଭାବରେ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କେଉଁ ପରିସ୍ଥିତିରେ ହେଇଛି, ସେ ବାବଦରେ ଜ୍ୟୋତିପ୍ରକାଶ ଆମର ସହଯୋଗୀ ଆଲୋଚନା କରୁଥିଲେ ଏବଂ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, କୋଉଠି ନା କୋଉଠି ଗତକାଲିଠାରୁ ଏମିତି ଏକ ଆକଳନ କରାଯାଉଥିଲା ଏବଂ ପୂର୍ବାନୁମାନ କରାଯାଉଥିଲା ଯେ ସରକାର ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ ତ ଗୋଟେ ବଡ଼ ପଦକ୍ଷେପ ଏ ବାବଦରେ ନିଆଯିବ। ଏବଂ ସିଜେପି ଯେତେବେଳେ ଚିନ୍ତା କଲା ବା ସିଜେପି ଯେତେବେଳେ ସରକାରଙ୍କୁ ଏକଦମ ସ୍ପଷ୍ଟ ଭାବରେ କହିଲା ଯେ ତୃତୀୟ ପର୍ଯ୍ୟାୟ ଆଲୋଚନା ସେତେବେଳେ ହିଁ ସମ୍ଭବ ହେବ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ, ଏବଂ ତା ପରଠାରୁ ସରକାର କୋଉଠି ନା କୋଉଠି ଏକ ପ୍ରକାର କିଛି ମାତ୍ରାରେ ଚାପକୁ ଆସିଥିଲେ ଏବଂ ତାପରେ ହିଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଇଏ ହିଁ ଶ୍ରେଷ୍ଠ ନିଷ୍ପତ୍ତି ହେବ, ବଡ଼ ନିଷ୍ପତ୍ତି ହେବ ଏବଂ ଏ ସମସ୍ୟାର ସମାଧାନ କରିବ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଏ କଥାକୁ ବୋଧହୁଏ ବିଚାର କରାଗଲା। ଜ୍ୟୋତିପ୍ରକାଶ,
ଭାବରେ ଭବାନୀ, ଆପଣ ଦେଖିବେ ସାରା ଦେଶ ଗୋଟିଏ ପ୍ରସଙ୍ଗରେ ଆପଣ ଦେଖିବେ ଚର୍ଚ୍ଚା ଆଲୋଚନା, କାରଣ କକରୋଚ ଜନତା ପାର୍ଟି ବେଶ ଉତ୍କ୍ଷିପ୍ତ ହେଉଥିଲେ। ଆପଣ ତାଙ୍କର ଡିମାଣ୍ଡ ଶୁଣୁଥିଲେ ଦୀର୍ଘ 15 ଦିନ ଧରିକି ଯେ ସେମାନେ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ଚାରୋଟି ଡିମାଣ୍ଡ ଥିଲା କକରୋଚ ଜନତା ପାର୍ଟିର, ପ୍ରଥମ ଡିମାଣ୍ଡ ଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ତାଙ୍କର ପ୍ରମୁଖ ଦାବି ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କ'ଣ କରିବେ ନ କରିବେ ସେ କଥା କୁହନ୍ତୁ ବା କ'ଣ ନୀତି ନିୟମରେ ପରିବର୍ତ୍ତନ ହେବେ। କିନ୍ତୁ ଏବେ କଥା ଆସୁଛି, ଯେଉଁ 15 ଦିନ ଧରି ସେମାନେ ଡିମାଣ୍ଡ କରୁଥିଲେ ସେ ଡିମାଣ୍ଡ ଏବେ ପୂରଣ ହେଇଛି। ତେଣୁ କକରୋଚ ଜନତା ପାର୍ଟି ଏବେ ଆନ୍ଦୋଳନ ପ୍ରତ୍ୟାହାର କରିବେ କି? କାରଣ କିଛି ସମୟ ପୂର୍ବରୁ ଭବାନୀ ଆପଣ ଦେଖୁଥିଲେ ପାଖାପାଖି ଯେଉଁ ଲାଷ୍ଟ ଫେଜ୍ ଡିସ୍କସନ୍ ହେଉଥିଲା କେନ୍ଦ୍ର ସରକାରଙ୍କ ସହିତ, କାରଣ ଜେପି ନଡ୍ଡାଙ୍କ କଥା କୁହନ୍ତୁ ଏବଂ ଯେଉଁ ଆଲୋଚନା କରୁଥିଲେ ଟିମ୍ ସହିତ, ସେମାନେ କହୁଥିଲେ ଆମ ସହିତ ଆଲୋଚନା କରିବାର ଆବଶ୍ୟକତା ନାହିଁ, ଆମେ ଗୋଟିଏ ଡିମାଣ୍ଡରେ ଷ୍ଟିକ୍ ଅଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ଆପଣ ଦେଖିଲେ ଛାତ୍ର ସଂଗଠନ ଅଡ଼ି ବସିଛନ୍ତି। ତେଣୁ ସରକାରଙ୍କ ପାଖରେ ବିକଳ୍ପ କ'ଣ ଥିଲା? ସରକାର କ'ଣ ଏ ସଂକ୍ରାନ୍ତରେ ଚିନ୍ତା କରୁଥିଲେ? କାରଣ 2 ଦିନ ପୂର୍ବରୁ ଆପଣ ଆଭାସ ପାଉଥିଲେ ଯେ ଜେପି ନଡ୍ଡା ଏ କଥା କହୁଥିଲେ ଯେ ଇସ୍ତଫା ଦେବା କ'ଣ ଗୋଟିଏ ବାଟ କି? ଇସ୍ତଫା ଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେବ କି?
ଯେଉଁ ନିଷ୍ପତ୍ତି ଆଜି କେନ୍ଦ୍ର ସରକାର ନେଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଗଲା ଯେ ଆପଣ ଇସ୍ତଫା ଦିଅନ୍ତୁ, ଏ ସମ୍ପର୍କରେ ଆମେ ଆଲୋଚନା ଜ୍ୟୋତିପ୍ରକାଶ ଲଗାତାର ଭାବରେ କରୁଛେ, ଆପଣ ମଧ୍ୟ ସହଯୋଗ କରନ୍ତୁ।
ଏ କଥା ଉକ୍ତି ରଖୁଥିଲେ ଜେପି ନଡ୍ଡା। ତେଣୁ ଗୋଟିଏ ଆଭାସ ମିଳୁଥିଲା ହୁଏତ କେନ୍ଦ୍ର ସରକାର ଚାହୁଁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ ଏ ମାମଲାରେ ଇସ୍ତଫା ଦିଅନ୍ତୁ।
ଆମ ସହିତ ଭବାନୀ ତ୍ରିପାଠୀ ଆମ ନ୍ୟୁଜ୍ ଓକେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ଖୁବ୍ ଶୀଘ୍ର ସେ ଆମ ସହିତ ଯୋଡ଼ି ହେବେ। ଇଏ ବୋଧେ ଏକମାତ୍ର ବିକଳ୍ପ ଥିଲା ଶ୍ରୀଯୁକ୍ତ ଜ୍ୟୋତି, ମୁଁ ଜାଣିବାକୁ ଚାହୁଁଛି ଇଏ ବୋଧେ ଏକମାତ୍ର ଏବଂ ଶେଷ ବିକଳ୍ପ ସରକାରଙ୍କ ପାଖରେ ଥିଲା, ଯାହାଫଳରେ କି ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଜ୍ୟୋତିପ୍ରକାଶ,
ନିଶ୍ଚିତ ଭାବରେ ଭବାନୀ, ଯେହେତୁ ପିଲାଙ୍କର ଭବିଷ୍ୟତ, ପିଲାମାନେ ଏ ପ୍ରସଙ୍ଗରୁ ଓହରୁ ନାହାନ୍ତି। ରାଜନୈତିକ ଦଳ ଆପଣ ଦେଖିବେ 4 ଦିନ ହେଲା ପାର୍ଲାମେଣ୍ଟର ଯେଉଁ ସେସନ୍, ମନସୁନ୍ ସେସନ୍, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ୍, ଅନେକ ବଡ଼ ବଡ଼ ବିଲ୍ ଆସିବାର ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଠପ୍ ଥିଲା ପାର୍ଲାମେଣ୍ଟ। ବିରୋଧୀ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆପଣ ଦେଖୁଥିଲେ ସଂସଦ ଅଚଳ, ସଡ଼କ ମଧ୍ୟ ଆପଣ ଦେଖୁଥିଲେ ଅଚଳ, କାରଣ ରାଜରାସ୍ତାରେ ପ୍ରତିବାଦ। ଆଜି ଆପଣ ଦେଖୁଛନ୍ତି ଗତକାଲି ଦେଶବ୍ୟାପୀ ଆନ୍ଦୋଳନ କରୁଥିଲେ, ଆଜି ଆପଣ ଦେଖୁ।
ଓକେ, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ତରଫରୁ, ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି।
ଦେଖନ୍ତୁ, ଗତ 10 ଦିନ ଧରି ଯେଉଁ ଘଟଣାକ୍ରମ ଚାଲିଥିଲା, ପୁରା ଭାରତବର୍ଷରେ ଗୋଟିଏ ଚର୍ଚ୍ଚା ଥିଲା ନିଟ୍ ପ୍ରସଙ୍ଗ। ଏବଂ ଇଏ ପୁରା ଘଟଣାର ନୈତିକତାର ଆଧାରରେ ହେଉ ବା ଚାପର ଆଧାରରେ ହେଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ ଯେ ଏଇ ଆନ୍ଦୋଳନଟି ସାମାନ୍ୟ ଆନ୍ଦୋଳନ ନଥିଲା ବା ପ୍ରସଙ୍ଗ ସେଭଳି କିଛି ନଥିଲା। ପ୍ରସଙ୍ଗ ଥିଲା ଛାତ୍ରର, ପ୍ରସଙ୍ଗ ଥିଲା ଛାତ୍ରର ଭବିଷ୍ୟତର। ପ୍ରସଙ୍ଗରେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ସେମାନେ ଥିଲେ ଯୁବ ସମାଜ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୁବନେତା ହିସାବରେ ଭାରତବର୍ଷ ଆବିର୍ଭାବ କରିଥିଲେ। ଆଜି ଦିନେ ସେ ବୟସ୍କ ଏବଂ ବରିଷ୍ଠ, କିନ୍ତୁ ତାଙ୍କର ଜାତୀୟ ରାଜନୀତିରେ ଯେଉଁ ଉତ୍ଥାନ ଆରମ୍ଭ ହୋଇଥିଲା ତାହା ଯୁବାବସ୍ଥାରୁ ହୋଇଥିଲା। ତେଣୁ ସ୍ୱାଭାବିକ ଭାବରେ ସେ ତାକୁ ଆଜି ତାଙ୍କର ଲେଖିଲା ବେଳେ ଇସ୍ତଫା ପତ୍ର ସେଥିରେ ଅତ୍ୟନ୍ତ ସନ୍ତର୍ପଣ ସହିତ ଲେଖିଛନ୍ତି ଏବଂ ପୁରା ମପା ଚୁପା ଶବ୍ଦ ବ୍ୟବହାର କରିଛନ୍ତି ଏବଂ ସେଥିରେ ଗୋଟେ ସଂକେତ ରଖିଛନ୍ତି, ଯେଉଁ ସଂକେତ ବିତର୍କର ଆଉ ଗୋଟିଏ ଆଧାର ହେବ ଯେ ଭାରତବର୍ଷର ଯୁବ ସମାଜକୁ ବିଶୃଙ୍ଖଳିତ ନ ହେଇଯାଉ। ସେଭଳି ଗୋଟେ କଥାକୁ ଆଖି ରଖି ସେ ଚିନ୍ତା କରି କହିଛନ୍ତି ଯେ ଇଏ ଯେଉଁ ନୂଆ ଯୁବକମାନଙ୍କର ଯେଉଁ ସମୟଟା, ଇଏ ସମୟଟା ପାଠପଢ଼ାରେ ଲାଗୁ, ୟାକୁ ଆଉ ଗୋଟେ କିଏ ତାକୁ ପ୍ରଭାବିତ କରିନଦେଉ। ଏଠି ମୋର ବ୍ୟକ୍ତିର ପ୍ରତିଷ୍ଠା କଥା ନୁହେଁ, କୌଣସି ବିରୋଧୀ ଶକ୍ତି ଏଥିରୁ ଲାଭ ନ ଉଠାନ୍ତୁ। ଆକ୍ଚୁଆଲି ଏଇ ରାଜନୈତିକ ଦୃଷ୍ଟିକୋଣଟା ମଧ୍ୟ ସେ ଲେଖିବାକୁ ପଛେଇ ନାହାନ୍ତି।
ସେ କୋଉଠି ନା କୋଉଠି ଟିକେ ବିରୋଧୀ ଶିବିରକୁ ଏଥିରେ ଇଙ୍ଗିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରୋଭୋକେଟ୍ କରିଥାଇପାରନ୍ତି ବା ପ୍ରୋଭୋକ୍ କରିଥାଇପାରନ୍ତି ବୋଲି ସେ ଭାବିଥାଇପାରନ୍ତି। କିନ୍ତୁ ପୁରା ଘଟଣାର ପ୍ରସଙ୍ଗଟି ଏଇଥିପାଇଁ ଏବେ ଆମ ପାଇଁ ମହତ୍ତ୍ୱ ରଖୁଛି ଯେ ଭାରତବର୍ଷ ରାଜନୀତିରେ ଇଏ ଗୋଟିଏ କଡ଼ ଓଲଟେଇଲା ଭଳିଆ ଘଟଣା। ମୁଁ ବାରମ୍ବାର କହିବାକୁ ଚାହେଁ ଯେ କଡ଼ ଓଲଟେଇଲା ଭଳିଆ ଘଟଣା ଭାରତବର୍ଷ ରାଜନୀତିରେ, କାରଣ ଯୁବ ସମାଜ ସାମ୍ନାକୁ ଆସିଲା, ଦାବି କଲା, ଆନ୍ଦୋଳନ କଲା, ଲାଠି ମାଡ଼କୁ ଭୟ କଲାନି, 24 ଘଣ୍ଟାରେ ଜବାବ ଦେଲା ଏବଂ 24 ଘଣ୍ଟାର ଜବାବକୁ ଏଭଳି ଭାବରେ ପ୍ରତିପାଦିତ କଲେ, ଆନ୍ଦୋଳନ ତରିକାକୁ ଏଭଳି ଢଙ୍ଗରେ ନେଲେ। ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଅତ୍ୟନ୍ତ ମାନସିକ ଭାବେ ଦୃଢ଼ ନେତୃତ୍ୱ ଦୋହଲିଗଲା। ପ୍ରଧାନମନ୍ତ୍ରୀ 48 ଘଣ୍ଟା ଭିତରେ ଦୁଇ ଦୁଇ ଥର ଗଣମାଧ୍ୟମ ସାମ୍ନାକୁ ଆସିବାକୁ ବାଧ୍ୟ ହେଲେ, ନିଜେ ଭିଡ଼ିଓ ଜାରି କଲେ ଏବଂ ଆଜି ସେ ଚାପ ଏତେ ଉତ୍କଟ ହେଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ୟାଠୁ ବଡ଼ ଖବର ଏବେ ଏହି ସମୟରେ ଆଉ କିଛି ନ ହୋଇପାରେ ଭାରତ ରାଜନୀତି ପାଇଁ। ଆମେ ସମସ୍ତେ ଦେଖିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ଟାଳି ଦେଇ ଆସିଛି ଏବଂ ଏକଥା ଆଜି ନୁହେଁ, 2014 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷର ଘଟଣାକ୍ରମ ଦେଖିବେ, ଏଭଳି ଅନେକ ପ୍ରସଙ୍ଗକୁ କେନ୍ଦ୍ର ସ୍ତରରେ ସବୁ ଘଟଣାକୁ ପ୍ରସଙ୍ଗକୁ ବଦଳାଇ ଦେଇପାରିଛି। କିନ୍ତୁ ଏଇ ଗୋଟିଏ ଘଟଣା ଏମିତି ଭାବରେ ଆବିର୍ଭାବ ହେଲା ଏବଂ ବିରୋଧୀ ପକ୍ଷ ମଧ୍ୟ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଛନ୍ତି, ବରଂ ବିରୋଧୀଙ୍କୁ ବିଭାଜିତ କରାଯାଇପାରିଛି ଏବଂ ରାଜନୈତିକ ଦଳମାନେ ସଶକ୍ତ ହୋଇପାରିନାହାନ୍ତି। ଆମେ ଏଠି ମଧ୍ୟ ଦେଖିଛନ୍ତି, ଗୋଟିଏ ସମୟରେ କଂଗ୍ରେସ ବିଭାଜନ ହେଲା, ଗୋଟିଏ ସମୟରେ ବିଜେଡ଼ି ବିଭାଜନ ହେଲା, କିନ୍ତୁ ଭାରତବର୍ଷରେ ଗୋଟେ ଛାତ୍ର ସମାଜ 90 ଦଶକରେ ମଣ୍ଡଳ କମିଶନ ଘଟଣାକୁ ନେଇକରି ସାରା ଭାରତବର୍ଷରେ ଗୋଟେ ବଡ଼ ଉତ୍ତରଣ ଦେଖାଯାଇଥିଲା। ଆଜି ତାର 36 ବର୍ଷ ପରେ, 36 ବର୍ଷ ପରେ ଆଉ ଗୋଟିଏ ଯୁବ ସମାଜ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ଇଏ କକରୋଚ ଜନତା ପାର୍ଟି, ୟାର କୌଣସି ଆଧାର ନାହିଁ, ଇଏ କୌଣସି ରାଜନୈତିକ ନେତୃତ୍ୱ କହିପାରିବେନି ଦୃଢ଼ ଭାବରେ ଯେ ଇଏ ଆମ ନିୟନ୍ତ୍ରଣରେ ଅଛନ୍ତି। କିନ୍ତୁ ପୁରା ଭାରତର ଯୁବ ସମାଜ ଗୋଟିଏ ଏଭଳି ଭାବରେ ପ୍ରସଙ୍ଗକୁ ଟାଳି ରଖିଲେ ଏବଂ ସେମାନେ ସେମାନଙ୍କ ପ୍ରସଙ୍ଗକୁ ଟାଳି ରଖିଲେ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଜି ବିପଦରେ। ଯେତେ କାର୍ଯ୍ୟାନୁଷ୍ଠାନ ସରକାର 48 ଘଣ୍ଟା ଭିତରେ ନେଲେ, ସେ କାର୍ଯ୍ୟାନୁଷ୍ଠାନ ସେମାନେ ସନ୍ତୋଷ ପ୍ରକାଶ କଲେ ନାହିଁ।
ତେଣୁ ଭବାନୀ, ୟା ପୁରା ପ୍ରକରଣରେ ଯଦି ଆପଣ ଦେଖିବେ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଲା, ସେଇ ପରିସ୍ଥିତିରେ ସରକାରଙ୍କ ପାଇଁ ଇଏ ଏକ କମ୍ପଲସନ୍ ବା ବାଧ୍ୟବାଧକତା ଭଳି ପରିସ୍ଥିତି ସୃଷ୍ଟି କଲା ବା ପରିସ୍ଥିତିଗତ ବାଧ୍ୟବାଧକତା ଇଏ।
ଦେଖନ୍ତୁ, ଏଇଠି ଦୁଇଟି ପ୍ରସଙ୍ଗ କଥା ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ନିଟ୍ ପ୍ରସଙ୍ଗକୁ ନେଇକରି ଦୀର୍ଘ 2 ମାସ ଧରି ଯାହା ଭାରତବର୍ଷ ଚାଲିଛି ଏବଂ ତାକୁ ନେଇକି ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଉ ଥରେ ପରୀକ୍ଷା କରିଛନ୍ତି, ପରୀକ୍ଷା କରିସାରିଲା ପରେ ପୁଣି ଫଳାଫଳ ପ୍ରକାଶ ପାଇସାରିଲାଣି, ଏବେ ନାମଲେଖା ପ୍ରୋସେସ୍ ଆରମ୍ଭ ହେବ। ଇଏ ଗୋଟିଏ ପ୍ରକାର ଦିଗ। କିନ୍ତୁ ଇଏ ପ୍ରକ୍ରିୟା ବିରୁଦ୍ଧରେ ସରକାର ଓହରି ନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଗତକାଲି ମଧ୍ୟ ଏନ୍ଟିଏକୁ ଭାଙ୍ଗି ଦେଇକରି ପୁରା ବିଶାଳ ପରିବର୍ତ୍ତନ କରିଛନ୍ତି, ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସଚିବ ବଦଳିଥିଲେ। ସରକାର ଗୋଟିଏ ପଟେ ପ୍ରଶାସନିକ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକ ପଦକ୍ଷେପ ତାହା ନେଇଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ଓପନ୍ କରାଗଲା। ଇଏ ଗୋଟିଏ ପ୍ରକ୍ରିୟା। ଇଏ ଗୋଟିଏ ପ୍ରକ୍ରିୟାରେ ଦେଖାଉଛି ସରକାର ଯୁବକ ସମାଜକୁ ନିଜ ପାଖକୁ ମନେଇବା ପାଇଁ ବା ପ୍ରଭାବିତ କରିବା ପାଇଁ ବା ତାଙ୍କୁ ଆନ୍ଦୋଳନ ନିବୃତ୍ତ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛନ୍ତି। ବଟ୍ ମୁଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କୁ କହୁଛି, ଯେଉଁଥିପାଇଁ କହିଲି ଯେ ଭାରତବର୍ଷର ଯୁବ ସମାଜ କେନ୍ଦ୍ର ଶକ୍ତି ବା କେନ୍ଦ୍ର ସରକାରଙ୍କର ଯେଉଁ ବିଶାଳ ଶକ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ବିଶାଳ ଅହଂ, ତା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ କରି ଦେଖାଇଲା। ଇଏ ରାଜନୈତିକ ବାଧ୍ୟବାଧକତା, ଇଏ ପ୍ରଶାସନିକ କଥା ନୁହେଁ। ଏଇଠି ରାଜନୈତିକ ବାଧ୍ୟବାଧକତା ଏଇଥିପାଇଁ ଯେ ଯୁବ ସମାଜ ଯନ୍ତର ମନ୍ତରକୁ ଗଲେ, ତାଙ୍କୁ କିଏ ସାଙ୍ଗରେ ଗଲା, କିଏ ନେତୃତ୍ୱ ନେଲା? ଭାରତବର୍ଷ ସେମିତି ଚେହେରା ଥିଲା କି ଯିଏ ତାଙ୍କ ନେତା ଆଗଧାଡ଼ିରେ ଠିଆ ହେଇଥିଲା କି? ସୋନମ ୱାଙ୍ଗଚୁକ ଆଉ ଗୋଟେ ପ୍ରସଙ୍ଗରେ ଅଛନ୍ତି, କିନ୍ତୁ ଯନ୍ତର ମନ୍ତରରେ ଆନ୍ଦୋଳନକାରୀଙ୍କ ଭିତରେ ଯିଏ ନେତୃତ୍ୱ ନେଉଥିଲେ ସିଏ କେବେ ଭାରତବର୍ଷରେ କୌଣସି ବିଧାୟକ ନେତୃତ୍ୱ ମନ୍ତ୍ରୀ ହେଇନାହାନ୍ତି। ଅନ୍ୟ ରାଜନୈତିକ ଦଳମାନେ ସେମାନଙ୍କୁ ବ୍ୟବହାର କରି ନିଜ ଢଙ୍ଗରେ ବ୍ୟବହାର କରୁଥିଲେ। କିନ୍ତୁ ଯୁବ ସମାଜ ଗୋଟିଏ ବିନା ନେତୃତ୍ୱରେ ପୁଣି ଥରେ 12 ବର୍ଷ 14 ବର୍ଷ ଅନ୍ତରରେ, ଯେମିତି ଆପଣଙ୍କ ଆନ୍ନା ହଜାରେଙ୍କର ଆନ୍ଦୋଳନ ବେଳେ ଯେମିତି ଗୋଟେ ଯୁବ ଗୋଟେ ସମାଜ ମାଡ଼ି ଆସିଲା ଦୁର୍ନୀତି ବିରୁଦ୍ଧରେ, ଉପା ସରକାରକୁ ପରିଣାମ ଭୋଗିବାକୁ ପଡ଼ିଲା, ସରକାର ଛାଡ଼ି ପଳାଇଲା, ତ ସେଇଭଳି ଘଟଣା ଠିକ୍ 12 14 ବର୍ଷ ପରେ ଆଉ ଥରେ ଏକାଠି ହେଉଛି। ଭାରତବର୍ଷ ଯୁବକମାନେ ବିନା ନେତୃତ୍ୱରେ, ଗୋଟିଏ ସୁନ୍ଦର ଚେହେରା ଆଗରେ ନାହିଁ, ଗୋଟେ ଅଭିନବ ନେତୃତ୍ୱ ଆଗରେ ନାହିଁ, କିନ୍ତୁ ପୁରା ଯୁବ ସମାଜ ଏକାଠି ହେଲେ। ଇନଷ୍ଟା, ଫେସବୁକ୍, ଟ୍ୱିଟର, ଲିଙ୍କଡିନ୍ ଇଏ ହେଲା ଆଧାର। ଯେଉଁ କଥା ସୋସିଆଲ ମିଡ଼ିଆର ଆକାଉଣ୍ଟ ଯାହା ଭାରତବର୍ଷରେ ବିଜେପି ସରକାରର ସବୁଠୁ ବଡ଼ ପୁଞ୍ଜି ଥିଲା, ଯେତେବେଳେ ନରେନ୍ଦ୍ର ମୋଦି ଭାରତବର୍ଷରେ କ୍ଷମତାକୁ ଆସିଥିଲେ, ଏହି ସୋସିଆଲ ମିଡ଼ିଆର ଖେଳ ସବୁ ନେତାମାନଙ୍କୁ ଆଚମ୍ବିତ ଭାବରେ ପ୍ରଭାବିତ କରିଥିଲା।